ଓଡ଼ିଶାରୁ ଖସି ଆନ୍ଧ୍ରରେ ଧରାପଡ଼ିଲା ମଦ ଓ ଗୁଟକା ବୋଝେଇ ଗାଡ଼ି। ଏକ ବୋଲେରୋ ପିକଅପ୍ ଗାଡ଼ିରେ ଗଳାବାଟ ଦେଇ ପାରଳାଖେମୁଣ୍ଡିରୁ ଆନ୍ଧ୍ର ହେଉଥିଲା ମଦ ଓ ଗୁଟକା ଚାଲାଣ। ତେବେ ପାତପାଟନାମ ଥାନା ଅନ୍ତର୍ଗତ ସିଦ୍ଦି ଗାଁର କମଳାମ୍ମା ଦୋକାନ ଛକ ନିକଟରୁ ଜବତ ହୋଇଛି ଗୁଟକା ଓ ବିଦେଶୀ ମଦ ଜବତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ଓଡ଼ିଶାର ହାଡ଼ୁ ଭାଙ୍ଗି ଗାଁର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗାଡ଼ିରୁ 106 ବସ୍ତା ଗୁଟକା ଓ ଖଇନି ସହିତ 40ଟି ବିଦେଶୀ ମଦ ଜବତ କରିଛି ପାତପାଟନମ ପୋଲିସ। ଜବତ ଗୁଟକା ଓ ମଦର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ପାତପାଟନମ ପୋଲିସ। ଗତ କିଛିଦିନ ପୂର୍ବେ ମଧ୍ୟ 2 ଲକ୍ଷ ମୂଲ୍ୟର ମଦ ଜବତ କରିଥିଲା ଆନ୍ଧ୍ର ପୋଲିସ। ପାରଳାଖେମୁଣ୍ଡିଠାରୁ ପାର ହୋଇ ପାତପାଟନମଠାରେ ଧରାପଡ଼ିଥିଲା ଏହି ମଦ ବୋଝେଇ ଗାଡ଼ି। ତେବେ ଆନ୍ଧ୍ରରେ ମଦର କଟକଣା ସହ ଦାମ ବେଶୀ ରହିଥିବାରୁ ଓଡ଼ିଶାରୁ ମଦ ସେଠାକୁ ଚାଲାଣ ହେଉଛି।